ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ। ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଫ୍ରେଣ୍ଡସ୍, ଆଜି ହେଲା ଅକ୍ଟୋବର 1, ତ କାଲି ଅକ୍ଟୋବର 2। ତ ଆପଣମାନେ ଜାଣିଥିବେ କାଲି କ'ଣ। ତ କାଲି ହେଉଛି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀରେ ସେଲିବ୍ରେଟ୍ କରାଯିବ। ତ ସେଥିପାଇଁ ଆଜି ଟୋଟାଲି ସବୁ ରୁମ୍, କ୍ଲାସ୍ ରୁମ୍ ଏବଂ ବାହାର ପୁରା କ୍ଲିନ୍ କରାଯିବ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ରୁମ୍ ଗୁଡ଼ାକ କ୍ଲିନ୍ କରାଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଦୁଇଟା ରୁମ୍। ତ ଗୋଟେ ସାଇଡ଼୍ରେ ଅନ୍ୟ ସାଙ୍ଗମାନେ ରହୁଛନ୍ତି, ଆଉ ଗୋଟେ ହେଲା ମୁଁ ଯିଏ ରୁମ୍ରେ ଅଛି। ତ ଆମର ଦୁଇଟା ରୁମ୍ ଅଛି। ତ ଅଲଗା ରୁମ୍ ଗୁଡ଼ାକ ବି ସଫା ହେବ। ତ ମୁଁ ସେ ଦୁଇଟା ରୁମ୍ ଭିଡ଼ିଓ ଦେଖେଇବି ଆପଣଙ୍କୁ।
क्या बोला तूने?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ରୁମ୍କୁ ଆସିସାରିଛି। ତ ବର୍ତ୍ତମାନ ରୁମ୍ ପୁରା ପରିଷ୍କାର କରାଯାଉଛି। ତ ଭାଇ ଜଣେ ସେ ଫ୍ୟାନ୍ରେ ଲାଗିଛି ଧୂଳି ଗୁଡ଼ାକ, ସେ ପୋଛାଉଛନ୍ତି। ତ ତଳେ ଦେଖିପାରୁଥିବେ କେମିତି ହେଇଛି, ମାନେ ଏମିତି ହେଇଛି ଯେମିତି 20 ବର୍ଷ ହେଲା ଝାଟା ହେଇନାହିଁ।
इतना ओवर एक्टिंग नहीं करने का।
ସେଇଭଳି ଅବସ୍ଥା ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ୍ ରୁମ୍ଟା ଝାଟା ଯିବ। ଆଉ ଗୋଟେ ରୁମ୍ରେ କ'ଣ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମ ରୁମ୍ଟା ଦେଖନ୍ତୁ ଫାଷ୍ଟ, ମୁଁ ତାପରେ ସାଙ୍ଗ ରୁମ୍କୁ ଯାଇକି ଦେଖେଇବି ଆପଣମାନଙ୍କୁ। ତ ରତନ ଭାଇ କହୁଛନ୍ତି ଯିଏ ଯାହା ଜାଗାରେ ଯିଏ ଯାହା ସଫା କରିବେ, ଆଉ ଯିଏ ଯାହା ଜାଗାରେ ଯେ ସ୍ପାଇଡ଼ର ମ୍ୟାନ୍ ବସା କରିଛନ୍ତି, ତ ନିଜ ନିଜ ଜାଗାରେ ହିଁ ସଫା କରିବେ। ତ ମୁଁ ରାଜି ହେଇଯାଇଛି, ତ ସାଙ୍ଗମାନେ ବି ରାଜି ହେଇଛନ୍ତି। ତ ସେମାନେ ବି ଯିଏ ଯାହା ଜାଗାରେ ସଫା କରିବେ। ତ ଚାଲନ୍ତୁ, ଫାଷ୍ଟ ଦେଖିବା କ'ଣ କ'ଣ ଚାଲିଛି ଆଗକୁ। ତ ଟେବୁଲଟା ନିଆଯାଉଛି କବାଟ ପାଖକୁ। ତ ରତନ ଭାଇ ଆଉ ବିନୟ ନେଇକି ଯାଉଛନ୍ତି। ତ କବାଟ ପାଖରେ ତ ସ୍ପାଇଡରଙ୍କ ବସା ଅଛି, ତ ସ୍ପାଇଡରଙ୍କ ବସା ଭଙ୍ଗାଯିବ। ତ ଦେଖନ୍ତୁ କ'ଣ ଚାଲିଛି ବର୍ତ୍ତମାନ। ତ ବିନୟ ଝାଡ଼ୁ ଗଲେନି, ତ ଅନିମେଷ ବର୍ତ୍ତମାନ ନେଇଛନ୍ତି ଝାଡ଼ୁ। ତ ଅନିମେଷ ବର୍ତ୍ତମାନ ସ୍ପାଇଡର ବସା ବର୍ତ୍ତମାନ ସଫା କରୁଛନ୍ତି। ତ ଦେଖନ୍ତୁ, ଝାଡ଼ୁ ହେଉଥିଲା ଉପରେ, ତ ବାକ୍ସରେ ପୁରା ଫୁଲ୍ ଭର୍ତ୍ତି ହେଇଯାଇଛି। ତ ତଳେ ପୁରା ରୁମ୍ ଗୁଡ଼ାକ ପୁରା ଫୁଲ୍ ଅପରିଷ୍କାର ଅଛି। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ତ ଏମିତି ହେଇଛି, ତ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଦେଖନ୍ତୁ ପୁରା, ଦେଖନ୍ତୁ, ମାନେ ଫୁଲ୍ ସ୍ପାଇଡ଼ର ବସା ହେଇଯାଇଛି। ତ ସ୍ପାଇଡ଼ର ବସା ତ ବର୍ତ୍ତମାନ ସଫା ଚାଲିବ। ତ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସଫା ଚାଲିଛି। ତ ବର୍ତ୍ତମାନ ଅନିମେଷ ଝାଡ଼ୁ କରୁଛି, ପୁରା କବାଟ ପାଖରୁ ନେଇ ଆସୁଛି ପୁରା କ୍ଲିନ୍ ହେଇକି। ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଯିବା, ବାହାରକୁ ଯିବା। ତ ଗାର୍ଡ଼େନରେ କିପରି ସଫା ସରିଯାଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ସାଇଡ଼୍ରେ ଫାଷ୍ଟ ଦେଖିନିଅନ୍ତୁ, ଏ ସାଇଡ଼୍ରେ ଆଗ ରୁମ୍ଟାକୁ ମୁଁ ଆପଣଙ୍କୁ ନେଇକି ଦେଖେଇବି। ତ ଦେଖନ୍ତୁ, ଗାର୍ଡ଼େନ୍ ପୁରା କ୍ଲିନ୍ ହେଇଯାଇଛି। ଘାସ ଫୁଲ୍ ଥିଲା, ତାକୁ ଯେଉଁ ଘାସ କାଟି ଦେଇଛନ୍ତି, ତାପରେ ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ଏ ସାଇଡ଼୍ରେ ପଡ଼ିଛି, ଏସବୁ ବି ସଫା କରାଯିବ। ତ ରୁମ୍ ଫାଷ୍ଟ ସଫା କରାଯାଉଛି, ତାପରେ ଏ ସାଇଡ଼୍ରେ ଯାହା ପଡ଼ିଛି ଏସବୁ ସଫା କରାଯିବ। ତ ଆପଣମାନେ ଦେଖନ୍ତୁ, ଗୋଟେ ବେଡ଼୍ ତଳୁ କେତେ ଅପରିଷ୍କାର ବାହାରୁଛି। ତାପରେ ଅଲଗା ବେଡ଼୍ ତଳ ବି ଅଛି। ତ ସବୁ ଟୋଟାଲ୍ କାଢ଼ିଲେ ଟୋଟାଲି ଗୋଟେ ଡବା ଫୁଲ୍ ହେଇଯିବ।
Okay.
ତ ମୁଁ ଆଉ ଗୋଟେ ରୁମ୍କୁ ଆସିସାରିଛି। ତ ଆପଣମାନେ ଦେଖନ୍ତୁ, ଏ ରୁମ୍ରେ ବି ବର୍ତ୍ତମାନ ପୁରା ପରିଷ୍କାର କରା ସରିଯାଇଛି। ତ ଗୌତମ ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ସଫା କରାଇବ। ତ ଦେଖନ୍ତୁ, ପୁରା ସ୍ପାଇଡ଼ରମ୍ୟାନ୍ କେମିତି ବସା କରିଛନ୍ତି, ଯେମିତି ଏଇଟା ଭୂତ କୋଠି।
You are right, bro.
ପୁରା ଏଠି ସବୁ ଜିନିଷ ନେଇ ଆଉ ଗୋଟେ ରୁମ୍ରେ ରଖାଯାଉଛି। ତ ଏଠି କ୍ଲିନ୍ ହେଇସାରିଲା ପରେ ସେଠୁ ଜିନିଷ ଅଣାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ରୁମ୍ରେ କେମିତି ଅଛି ସବୁ ଜିନିଷ ଗୁଡ଼ା। ଦେଖନ୍ତୁ, ଏଇଠି ଆଣିକି ସବୁ ରଖାଯାଉଛି। ତ ବର୍ତ୍ତମାନ ରୁମ୍ରୁ ବାହାରି ସାରିଛି। ତ ଆମ ରୁମ୍କୁ ଫାଷ୍ଟ ଯିବା। ତ ଆମ ରୁମ୍ରେ କ'ଣ ଚାଲିଛି ଦେଖିବା। ତ ଆମ ରୁମ୍ରେ ବର୍ତ୍ତମାନ କାମ ଚାଲୁଅଛି। ତ ଅନିମେଷ କାମ କରୁଛି, ତ ଭାଇମାନେ ବି ସାହାଯ୍ୟ କରୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ତନ୍ମୟ ରୁମ୍କୁ ଯିବା, ଏବେ କ'ଣ ଚାଲିଛି ଦେଖିବା। ତ ତନ୍ମୟ ରୁମ୍କୁ ଆସିସାରିଛି। ତ ତନ୍ମୟ ରୁମ୍ରେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ତ ଦେଖନ୍ତୁ, ବେଡ଼୍ ତଳେ କେମିତି ଅପରିଷ୍କାର ହେଇ ପଡ଼ିଛି, ଯେମିତି 10 ମାସ ହେଲା ଝାଟା ହେଇନି ସେଇଭଳି ଅବସ୍ଥା ହେଇକି ପଡ଼ିଛି। ଟଙ୍କା ବାକ୍ସରେ କ'ଣ ଅଛି ଫାଷ୍ଟ ଦେଖିବା। ଦେଖନ୍ତୁ ଟଙ୍କା ବାକ୍ସ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ପୁରା ହିରୋ ଭାଇ, ପୁରା ହିରୋ।
ବୋବାଇ ଲୁକ୍ ପୁରା ମସ୍ତ ହୋଇଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ସାଉଥ୍ ସୁପରଷ୍ଟାର ଭଳି ଲାଗୁଛି।
शाबाश बेटा, बहुत बढ़िया।
ଦେଖନ୍ତୁ, ବର୍ତ୍ତମାନ ବୋବାଇ ସଫା କରୁଛି। ପୁରା ବୋବାଇ ହିରୋ ହେଇକି ବର୍ତ୍ତମାନ ସଫା କରୁଛନ୍ତି।
ଦେଖନ୍ତୁ, ବୋବାଇ ଯେମିତି ସବୁ କାମ ସରିଦେବ, ବହୁତ ଫାଷ୍ଟ କାମ କରୁଛି। ତ ତା ପାଖରେ ଛିଡ଼ା ହେଇଥିଲା ପଙ୍କଜ।
ପୁରା କ୍ଲିନ୍। ବାह, ବୋବାଇ ପୁରା କ୍ଲିନ୍ କରିଦଉଛି, ଦେଖନ୍ତୁ। ଛିଡ଼ିଯିବ, ଛିଡ଼ିଯିବ।
ତ ଦେଖନ୍ତୁ, ବୋବାଇ ଝାଡ଼ୁ କରୁଛି, ପୁରା କ୍ଲିନ୍ କରିଦେଉଛି। ମାନେ ଟିକେ ବି ସ୍ପାଇଡ଼ରର ବସା ଗୁଡ଼ାକ ଜମା ରହୁନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଉଛି। ତ ଫୁଲ୍ ସେ ଝାଡ଼ୁଟା କରିବ। ତ ଆପଣଙ୍କୁ ଦେଖେଇବି ଲାଷ୍ଟରେ କେମିତି କମ୍ପ୍ଲିଟ୍ ହେଇଯାଇଛି।
ବର୍ତ୍ତମାନ ତନ୍ମୟ ଝାଡ଼ୁ କରୁଛି। ୟେସ୍, ପହଁରାରେ ଲାଗି ଯାଉଛି ବେ। ସ୍ପାଇଡର ଗୁଡାକ କେମିତି ହଉଛନ୍ତି ବେ। ଆଜି ସବୁ ରୁମ୍ କ୍ଲିନ୍ ହବ ପୁରା। ତ ସେଠି କଣ କି ରେ? ହେ, ଏଠି କଣ ଚାଲିଛି? ଲାଗି ଯାଉଛି, ଲାଗି ଯାଉଛି। ସ୍ପାଇଡର ଗୁଡାକ ମାର। ପୁରା ଅପରିଷ୍କାର ହେଇଛି। ଆପଣମାନେ ଦେଖନ୍ତୁ, ପୁରା ରୁମ୍ ଗୁଡାକ ସିରିୟସ୍ କଣ୍ଡିସନ। ମାନେ ବଏଜ ମାନଙ୍କ ହଷ୍ଟେଲର ଏଇଭଳି ଅବସ୍ଥା ହୁଏ। ମାନେ ଖଟ ତଳେ ଦେଖନ୍ତୁ କିଭଳି ଅଛି।
ତ ବଏଜ୍ମାନଙ୍କ ହଷ୍ଟେଲରେ ଏଇଭଳି ହୁଏ। ତ ଆମ ହଷ୍ଟେଲରେ ଏକା ନୁହେଁ, ଅନ୍ୟ ହଷ୍ଟେଲରେ ବି ଏଇଭଳି ହୁଏ। ତ ବର୍ତ୍ତମାନ ଟିକଲୁ ଝାଡ଼ୁ କରୁଛି, ଆପଣମାନେ ଦେଖନ୍ତୁ।
ହଁ, ତାଳି ମାର। ତ ଜଣେ ଝାଡ଼ୁ କରିଛି, ଆଉ ସମସ୍ତେ ଛିଡ଼ା ହେଇଛନ୍ତି। କ୍ୟାମେରାମ୍ୟାନ, क्या हुआ? ଦେଖନ୍ତୁ, ଖଟ ତଳୁ କେମିତି ବାହାରୁଛି। ପୁରା ଷ୍ଟକ୍ ହେଇକି ଥିଲା ଷ୍ଟୋର ରୁମ୍। ଲାଷ୍ଟରେ ଆଉ ଥରେ କ୍ଲିନ୍ କରାଯାଉଛି। ତ ଥରେ କ୍ଲିନ୍ ସରିଯାଇଥିଲା, ତ ବର୍ତ୍ତମାନ ଆଉ ଥରେ ସେକେଣ୍ଡ ଟାଇମ୍ କ୍ଲିନ୍ କରାଯାଉଛି, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ପୁରା କ୍ଲିନ୍। ଅନିମେଷ ପୁରା କ୍ଲିନ୍ କରୁଛି। ଆଉ କାହାରି ବେଡ୍ ତଳେ କିଛି ଅପରିଷ୍କାର ନାହିଁ। ଦେଖନ୍ତୁ ଆପଣମାନେ, ଖାଲି ଆଉ ଥରେ ଲେଖା କ୍ଲିନ୍ କରିଦିଆ ପାଇଁ ହେଇଯିବ, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାଉଛି। ବାଏ।